ଜାଳିଦେଲେ ଅଙ୍ଗନବାଡ଼ି କେନ୍ଦ୍ର। ବାଲେଶ୍ୱର ନୀଳଗିରି ବ୍ଲକ ଅନ୍ତର୍ଗତ ଧୋବଶିଳା ପଞ୍ଚାୟତର 11 ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ନିଆଁରେ ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା କାଗଜପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ପୂର୍ବରୁ ଏହି କେନ୍ଦ୍ରକୁ ନେଇ ବିବାଦ ରହିଥିବା ବେଳେ ଗତ ଦେଢ଼ ବର୍ଷ ଧରି ବନ୍ଦ ରହିଥିଲା। ଅଙ୍ଗନବାଡ଼ି କର୍ମୀଙ୍କୁ ଗ୍ରାମବାସୀ ବିରୋଧ କରିବା ପରେ କର୍ମୀ ଓ ଗ୍ରାମବାସୀ ଦୁଇଟି ପୃଥକ ପୃଥକ ତାଲା ଝୁଲାଇଥିଲେ। ଆଜି ସକାଳେ ଅଙ୍ଗନବାଡ଼ି କେନ୍ଦ୍ରରେ ନିଆଁ ଲାଗିଥିବା ଦେଖିଥିଲେ ଗ୍ରାମବାସୀ। ଏହାପରେ ଅଗ୍ନିଶମ ବାହିନୀ ଆସି ବହୁ ସମୟ ଧରି କସରତ ପରେ ନିଆଁକୁ ଆୟତ୍ତ କରିଥିଲେ। ଆକ୍ରୋଶମୂଳକ ଭାବେ କେହି ଅଙ୍ଗନବାଡ଼ି କେନ୍ଦ୍ରରେ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ଅଙ୍ଗନବାଡ଼ି କେନ୍ଦ୍ରରେ କିଭଳି ଭାବରେ ନିଆଁ ଲାଗିଛି, ପୁରା ଘଟଣା କ'ଣ ରହିଛି?
ନିହାତି ଭାବରେ ସୁପ୍ରିୟା, ଯେଭଳି ଘଟଣା ରହିଥିଲା, ଏଇ ଯୋଉ ଆକ୍ରୋଶର ନିଆଁ ଏହା ଦେଢ ବର୍ଷ ପୂର୍ବରୁ ଲାଗିଥିଲା, ଯାହାଫଳରେ ଅଙ୍ଗନବାଡି କେନ୍ଦ୍ରରେ ଦୁଇ ଦୁଇଟା ତାଲା ଝୁଲୁଥିଲା। ଅଙ୍ଗନବାଡି କେନ୍ଦ୍ର ଥିଲା, ହେଲେ ପିଲା ସେଠି ବସୁନଥିଲେ କି ପାଠ ପଢୁନଥିଲେ। ତେବେ ଅନ୍ୟ ପରିପ୍ରେକ୍ଷୀରେ ଯଦି ଦେଖିବା, ଏହା ଆକ୍ରୋଶର ନିଆଁ କିମ୍ବା ଏଇ ଯୋଉ ଘଟଣା ରହିଥିଲା ଅଙ୍ଗନବାଡି କେନ୍ଦ୍ରରେ, ଏଇ ଯୋଉ ରହିଥିଲେ ଯୋଉ ଦେଢ ବର୍ଷ ଧରି ଏଇଭଳିଆ ଯୋଉ ରହିଥିଲା ଆକ୍ରୋଶର ନିଆଁ, ତାହା କିଭଳି ଭାବରେ ରୂପ ନେଇଛି ତାହା କାଲି ରାତିରେ ହିଁ ଜଣାପଡିଛି। ତେବେ ଏହା ଏଇ ଆକ୍ରୋଶର ଯୋଗୁଁ ଏଭଳି କାଣ୍ଡ ଘଟିଛି ତା ନା କଣ, ତା ତଦନ୍ତ ବର୍ତ୍ତମାନ ଚାଲିଛି। ତେବେ ଅନ୍ୟ ପରିପ୍ରେକ୍ଷୀରେ ଯଦି ଦେଖିବା, ସକାଳୁ ଏଇ ନିଆଁ ବାହାରକୁ ଧୂଆଁ ବାହାରିଥିଲା, ଯାହାଫଳରେ ଗ୍ରାମବାସୀମାନେ ଜାଣି ଅଗ୍ନିଶମ ବିଭାଗ ଖବର ଦେଇଥିଲେ। ତେବେ ବିଳମ୍ବରେ ହଉ ପଛେ ଅଗ୍ନିଶମ ବିଭାଗ
ବିଳମ୍ବରେ ହେଉଛି, ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବିଶ୍ୱମ୍ବର ଦାସ ରହିଥିଲେ ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।